ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛି 13 ତାରିଖର ଭିଡ଼ିଓ, ଭାଇଜିଉନ୍ତିଆ ବାସି ଦିନ। ତ ଏଇଟା ଆମେ ଯାଉଛୁ ନଦୀକେ ଗାଧି। ଆଉ ନଦୀ ହେସି 2-3 କିଲୋମିଟର ହେସି ଆମ ଘରୁ, ଆମେ ଚାଲି ଚାଲି ଯାଏସୁଁ। ଆଉ ଏଇଟା ଆମର୍ ଭଉଣୀ, ମୁଇଁ ସବୁ ମିଶିକି ଯାଉଛୁ, ମା ବି ଯାଉଛନ୍। ଆଉ ଏଇଟା ଦେଖୁନ୍, ପୁରା କୁହୁଡ଼ି ହେଇକିରି କେନ୍ତା ମସ୍ତ ହେଇଛି, କିଛି ବି ନାଇଁ ଦିଶୁଥାଇ। ଟିକେ ଦୂର ଗଲେ କିଛି ବି ନାଇଁ ଦିଶୁଥାଇ, ପୁରା ସବୁଆଡ଼େ କୁହୁଡ଼ି ଦିଶୁଥିଲା। ଏଇଟା ମୋର୍ ମା ଆଗେ ସାମ୍ନା ଚାଲି ଚାଲି ଯାଉଛନ୍। ଏଇଟା ଦେଖୁନ୍, କେନ୍ତା ସବୁଆଡ଼େ କୁହୁଡ଼ି ଅଛି, ମସ୍ତ ପୁରା ଦିଶୁଥିଲା। ଏଇଟା ମୋର୍ ଭଉଣୀ, କାକାଙ୍କର ଝିଅ। ଏଇଟା ଦେଖୁନ୍, ଗୋଟେ ଶିବ ମନ୍ଦିରଟେ ନଦୀ ପାଖେ ଏକା ତିଆରି ହେଇଛେ, ଏବେ ତିଆରି ହେଇଛେ ନ। ଚାଲବା ଲାଗି ବଢ଼ିଆ ଲାଗ୍ସି ପୁରା ନଦୀ ଗାଧେଇ ଗଲେ। ଆମେ ସବୁବେଳେ ନାଇଁ ଯାଉଁ, ଯେତେବେଳେ ଭାଇଜିଉନ୍ତିଆ ପୂଜା କରସୁଁ ଯାଏସୁଁ। ଏଇଟା ଦେଖୁନ୍ ପାଣି, କେତେ ଝିଅ ମାନେ କେତେ ଲୋକ ଅଛନ୍, ଇଏ ସମସ୍ତେ ଗାଁର ଆଏସନ୍ ନଦୀକେ। ଆଉ ମଝିରେ ଏଇଟା ବାଲି ବାଲି ଟିକେ ଉଠିକିରି ଅଛେ, ସେନ୍କେ ସମସ୍ତେ ପୂଜା କରି ଯାଇଥିଲେ। ତ ପାଣି ଡେଇଁକି ଯିବାକେ ପଡ଼ଲା। ତ ଆମେ ଏଇଟା କଥା ହଉଥିଲୁ ଯେ କେନ୍ତା ଯିମୁ ବୋଲିକି, ଦେଖିଲୁ ଯେ ସମସ୍ତେ ଯାଉଛନ୍। ଆଉ ସିଆଡ଼େ ଏକା ଶିବଲିଙ୍ଗ କରିକି ପୂଜା ହଉଛି। ତ ମା କହିଲେ କି ତମେ ତ ପୂଜା ତ କରବ, ସିଆଡ଼େ ଏକା ଯାଇକି ପୂଜା କର ବୋଇଲେ ଫେର୍ ମିଶିକିରି ଗଲୁ। ନଦୀ ପାର ହେଇକି କମ୍ ପାଣି ଥିଲା। ଦେଖୁନ୍, ଏଇଟା ସବୁ ଗାଧେଇକି ଆସିକି ଝିଅମାନେ ଅଟକିଥିଲେ ପୂଜା କରବା ଲାଗି। ଇଆଡ଼ୁ ଆସିକି ପାଲଟିକି ସିଆଡ଼େ ଫେର୍ ଆଉଥରେ ଯାଉଥିଲେ। ଆମେ ଏକା ସାଙ୍ଗେ ସିଆଡ଼େ ଏକା ପଳାଲୁ ଆଉ ଗାଧେଇକି ପୂଜା କଲୁ। ଦେଖୁନ୍ ପାଣି, ଦେଖୁନ୍ କେନ୍ତା ଅଛି। ବେଶୀ ପାଣି ନଥିଲା, ହାତେ ହାତେ ଥିଲା ପାଣି, ବାକି ଧାର ଟିକେ ଥିଲା। ଆଉ ଏଇଟା ମୁଇଁ ଯାଉଛେଁ ସେ ଗଜା ଧରିକରି। ଆଉ ପଛଆଡ଼େ ଦେଖୁନ୍, କୁହୁଡ଼ି ଆଉ ପାଣି ପୁରା ସମାନ ହେଇଯାଇଛି। ଏଇଟା 5:30 ହେଇଥିଲାନ। ଆଲୁ ହେଲା କି ମା କହିଲେ ଯିବା ଲାଗି, ଅନ୍ଧାରୁ ମନା କଲେ ଯିବା ଲାଗି। ବାକି ବହୁତ ଜଣ ଆଗରୁ ଯାଇଥିଲେ, ଆଗରୁ ଯାଇକରି ବି ଗାଧେଇ ପାଧେଇକି ପୂଜା କରିକି ଆମର ପଛେ ଏକା ଆସିଲେ। ଆମେ ଜଲ୍ଦି ଗଲୁ, କାମ ସାରିକି ପଳେଇ ଆସିଲୁ। ଏଇଟା ଧୀରେ ଧୀରେ ମୁଇଁ ଯାଉଥିଲି। ପାଣି ଟିକେ ସୁଅ, କମ୍ ପାଣି ଥିଲା, ଟିକେ ସୁଅ ଥିଲା ପାଣି, ଧାର ଥିଲା। ଏଇଟା ଦେଖୁନ୍, ପାଣି କି କୁହୁଡ଼ି କିଛି ଜଣା ନି ପଡ଼ବାର୍। ପୁରା ଗଛ ବି ଘୁଡ଼ି ହେଇଯାଇଛି କୁହୁଡ଼ିରେ। ବାକି ସଫା ପାଣି ପୁରା ଆସୁଥିଲା। ଆଉ ବଢ଼ି, ବର୍ଷା ଦିନ ବଢ଼ି ବହୁତ ହେସି, ବହୁତ ପାଖକେ ପଳେଇ ଆସି ପାଣି। ଏଇଟା ଶିବଲିଙ୍ଗ କରିକି ଇନେ ଏକା ପୂଜା କରୁଥିଲେ, ଆମେ ବି ଇନେ ଏକା ପୂଜା କଲୁ। ଆଉ ଏଇଟା ମୋର୍ ବଡ଼ ଭଉଣୀ, ଏଇଟା କାକାଙ୍କର ଝିଅ, ସାନ ଭଉଣୀ ଏଇଟା ପୂଜା କରୁଛି। ଆଉ ବଡ଼ ଭଉଣୀ ଯେନ୍ଟା ସେଟା ନି ଆଇଥାଇ, ପଛେ ସନ୍ଧ୍ୟାକେ ଆସ୍ଲା, 5 ବଜେ ଆସ୍ଲା। ସେ ନାଇଁ କରେ ଉପାସ, ଛାଡ଼ିଦେଲାନ, କିନ୍ତୁ ଆଇସି, ସବୁଥର ଆଇସି ଦଶହରା ମାସରେ। ତ ତାକେ କହିଲି, ତୁଇ ତୋରଟା ମୁଇଁ ସୁଟିଂ କରିଦେଉଛେ, ତୁଇ ତାପରେ ମୋରଟା ସୁଟିଂ କରିଦେବୁ ବୋଲି, ହଁ କଲା। ଏଇଟା ମୋର୍ ଭଉଣୀ ସୁଟିଂ କରିଦଉଛେ। ଏଇଟା ଦୁବ ଛୁଆଁ ହେସି, ଏଇଟା ଶିବଲିଙ୍ଗ ଅଛନ୍, ଦୁବକେ ସାତ ଥର ଛୁଆଁ ହେସି। ସମସ୍ତେ ଏନ୍ତା କରସନ୍। ପୁଅ ଜିନ୍ତିଆରେ ବି ମାନେ ଲେଡ଼ିସ୍ ମାନେ ଇନକେ ଆଏସନ୍ ପୂଜା କରବାର୍ ଲାଗି। ଆଉ ଆମର୍ ଇନ ବହୁତ ବଡ଼୍ ନଦୀଟେ ଅଛି, ସବୁ ସମସ୍ତେ ପୂଜା କରସନ୍। ତ ସମସ୍ତେ ରେଗୁଲାର ଗାଧେଇ ବି ଆଏସନ୍, ଏ ପାଖ ପାଖ ନଦୀ ପାଖ ଘର ମାନେ ଗାଧେଇ ଆଏସନ୍। ବାକି ଆମର୍ ଟିକେ ଦୁରିଆ ବୋଲସି, ଆମେ ଗାଧେଇ ଆଏସୁଁ। ଏଇଟା ପୂଜା ସରିଲା ପରେ ଦୀପ ଭସା ହେସି, ତ ମୁଇଁ ଭସେଇ ନଥିଲି ଦୀପ। ଏଇଟା ମୋର୍ ଭଉଣୀ କହିଲି, ତୁଇ ଆଗ ଯା, ତୋରଟା ମୁଇଁ ସୁଟିଂ କରିଦେମି, ତାପରେ ମୋର୍ ଭସେଇ ଗଲେ ସୁଟିଂ କରିଦେବୁ ବୋଲି କହିଲି। ସେ ଯାଇଛେ ଏଇଟା ଭସାବା। ଭସେଇ ସାରିଲା ପରେ ସେ ସାତଟା ଚଣା ଗିଳିସନ୍ ଯେ ଗିଳିମୁ। ଏଟା ବାରିଆଡ଼େ ଆସିକି ମୁଇଁ ଭଏସ୍ ଓଭର୍ ଦଉଛେଁ। ମୋ ଶାଶୁର୍କେ ପଳେଇ ଆସିଲିନ। ମୁଇଁ ଏଇଟା ଡ୍ରେସ୍ଟା ନିଜେ ସିଲେଇଛେଁ ଯେ ଟିକେ ଢିଲା ହେଇଯାଇଛି, ପୁରା କେତେ ଢିଲା ଢିଲା ଦିଶୁଛି। ଭିଜି ଯିବା ଡରିକରି ସେ ପ୍ୟାଣ୍ଟକେ ଟେକିକରି ଚାଲୁଛେ। ଏଟା ସାତଟା ଚଣା ଗିଳୁଥିଲା ମୋର୍ ଭଉଣୀ। ଏଟା ଲୁକେଇକି ସୁଟିଂ କରିଦେଇଛେ, ସେ ବି ନି ଜାଣି, ପଛେ ଜାଣଲା ସେ। ବୋଇଲା, ଏଇଟା ବି ସୁଟିଂ କରିଦେଇଛୁ ବୋଇଲା। ଏଟା ଫେର୍ ପଳେଇ ଆସୁଥିଲୁ ନ, ଗାଧେଇ ପାଧେଇ ପୂଜା ସାରିକି। ଏତେବେଳେ ବି ଦେଖୁନ୍, ପଛଆଡ଼େ ପୁରା କୁହୁଡ଼ି ଅଛି, କିଛି ଜଣା ନି ପଡ଼ବାର୍। ଆକାଶ ଆଉ ତଳ କିଛି ଜଣା ନି ପଡ଼ବାର୍, ସବୁ ସମାନ ହେଇଯାଇଛି। ମା ଆମ ସାଙ୍ଗେ ଯାଇଥିଲେ ନଦୀକେ, ସାନଖୁଡ଼ି ଥିଲେ, ସେ ବି ଯାଏସନ୍।
ଯିଏ ହେଲେ ସାଙ୍ଗ ଦେସି, ଆମେ ଏକ୍ଲା ନି ଯାଉଁ କେବେ ବି। ମା ହଉ କି ସାନ ଖୁଡ଼ି ହଉ ଯାଏସନ୍। ଭଲ୍ ଲାଗ୍ସି ପୂଜା କରବାଟା, ବହୁତ ଝିଅକେ ବି ଭେଟି ହେସି ସେନ, ବହୁତ ମଜା ଲାଗ୍ସି।
स्वर्ग से सुंदर, सपनों से प्यारा होता है परिवार। स्वर्ग से सुंदर, सपनों से प्यारा होता है परिवार। ज्यों सोने में सुहागा वैसे भाई बहन का प्यार। कोई परिवार न टूटे, बहन का प्यार न रूठे। कोई परिवार न टूटे, बहन का प्यार न रूठे। स्वर्ग से सुंदर, सपनों से प्यारा होता है परिवार। स्वर्ग से सुंदर, सपनों से प्यारा होता है परिवार। ज्यों सोने में सुहागा वैसे भाई बहन का प्यार। कोई परिवार न टूटे, बहन का प्यार न रूठे। कोई परिवार न टूटे, बहन का प्यार न रूठे।
ଆମେ ବନ୍ଧଉଛନ୍ ଯେ ଇଟା ଆମର୍ ଆଡ଼େ କିଏ ଧ୍ୟାନ ବି ନାଇଁ ଦେବାର୍। ତାଙ୍କର୍ ତିନି ଭାଇ ସେମାନେ କଥା ହଉଛନ୍। ଆଉ ପଛଆଡ଼େ ସେ ଭଉଣୀର ପୁଅ ଚୁପଚାପ୍ ବିଚରା ଦେଖୁଛେ।
ଏଟା ଦେଖୁନ୍, ଆମ ଗାଁରେ ଗୋଟେ ବଡ଼ ଭାରି ପାଣି ଟାଙ୍କିଟେ ବସା ହେଇଛେ, ସପ୍ଲାଏ ପାଣି ଯେନ୍ ହେସି। ଏଟା ଆମର ଭଉଣୀ, ସାନ କାକାଙ୍କ ଝିଅ ଆଉ ମୁଇଁ। ଏଟା ଦୁଇଟା ପିକ୍ ରହିଯାଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏ ଭିତରେ ଏକା ରହିଗଲା। ଏଇଟା ସାନ ଭଉଣୀ, ସବକନୁ ସାନଟା, ଏଟା ସବକର୍ ଲାଡ଼ଲି। ଏଟା ଗଣି ଗଣି କରି ମୁଣ୍ଡିଆ ମାରୁଛେ, ଗଣରେ ମୁଇଁ ମୁଣ୍ଡିଆ ମାରୁଛେ ବୋଲছে। କେନ୍ତା ଲାଗୁଛେ ଦେଖୁନ୍। ଏ ମୋର୍ ଫଟୋ ଉଠରେ, ଫଟୋ ଉଠରେ ବୋଲୁଛେ। ଏଇ ତିନି ପଟେ ଦେଖୁନ୍, ଆଶୀର୍ବାଦ ଦେବାର ଷ୍ଟାଇଲଟା ଦେଖୁନ୍ ବିଚାରା। ଏଟା ଆମ ତିନି ଭଉଣୀକେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଇକ୍ ଟିକେ କରିଦେବେ। Okay, bye.